ଜ୍ୱର ହେଲେ ପାରାସିଟାମଲ୍ ଖାଉଛନ୍ତି କି? ଏହା ଲିଭର ପାଇଁ ହୋଇପାରେ ବହୁତ କ୍ଷତିକାରକ। ପାରାସିଟାମଲକୁ ନେଇ ବଡ଼ ଖୁଲାସା କଲେ ବିଶେଷଜ୍ଞ। ହଁ ଦର୍ଶକ ବନ୍ଧୁ, ସାଧାରଣତଃ ଗୋଡ଼ ହାତ ବିନ୍ଧା ହୋଇ ଜ୍ୱର ହେଲେ ସମସ୍ତେ ପାରାସିଟାମଲ୍ ଔଷଧ ଖାଇଥାନ୍ତି। ସେପରି ଶରୀର ତାପମାତ୍ରା କମ୍ କରିବା ପାଇଁ ଏହା ବେଶ୍ ଉପଯୋଗୀ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ପାରାସିଟାମଲ୍ ଔଷଧର ଲଗାତାର ସେବନ ହୋଇପାରେ ଘାତକ। ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ଯକୃତ ବା ଲିଭରକୁ କ୍ଷତି ପହଞ୍ଚାଇପାରେ ବୋଲି ବିଶେଷଜ୍ଞମାନେ ଦାବି କରି କହିଛନ୍ତି। ଏନେଇ ଏଡିନବର୍ଗ ବିଶ୍ୱବିଦ୍ୟାଳୟ ଓ ଓସ୍ଲୋ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଗବେଷଣା କରାଯାଇଥିଲା। ତେବେ ଏକ ମୂଷା ଶରୀରରେ ପାରାସିଟାମଲ୍ ପ୍ରଭାବ ସମ୍ପର୍କରେ ପରୀକ୍ଷା କରି ବିଶେଷଜ୍ଞମାନେ ଜାଣିବାକୁ ପାଇଛନ୍ତି ଯେ ପାରାସିଟାମଲ୍ ଲିଭର ପାଇଁ ବହୁତ କ୍ଷତିକାରକ। ସେପରି ଅତ୍ୟଧିକ ପାରାସିଟାମଲ୍ ସେବନ ଅନୁରୂପ କ୍ଷତି ଘଟାଇବାକୁ ମଧ୍ୟ ସକ୍ଷମ ବୋଲି ଗବେଷକମାନେ ତାଙ୍କର ରିପୋର୍ଟରେ ଦର୍ଶାଇଛନ୍ତି, ଯାହା ସାଇଣ୍ଟିଫିକ୍ ରିପୋର୍ଟର୍ସ ନାମକ ଜର୍ନାଲରେ ପ୍ରକାଶିତ ହୋଇଛି। ବିଶେଷଜ୍ଞଙ୍କ ଗବେଷଣା ଅନୁଯାୟୀ ପାରାସିଟାମଲ୍ ଅଙ୍ଗରେ ଥିବା ସଂଲଗ୍ନ କୋଷଗୁଡ଼ିକ ମଧ୍ୟରେ ପ୍ରମୁଖ ଗଠନମୂଳକ ସଂଯୋଗକୁ ନଷ୍ଟ କରି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଯକୃତକୁ କ୍ଷତି ପହଞ୍ଚାଇପାରେ। ଯେତେବେଳେ ଯକୃତର ଟିସ୍ୟୁ ଗଠନ ନଷ୍ଟ ହୁଏ, କୋଷଗୁଡ଼ିକ କାର୍ଯ୍ୟକ୍ଷମ ହୋଇନଥାଏ ଏବଂ ଏପରିକି ରୋଗୀର ମୃତ୍ୟୁ ମଧ୍ୟ ହୋଇପାରେ। ଏହି କୋଷ ଏକ ୱାଲ୍ ପରି ସଂଯୋଗ ହୋଇଥାଏ, ଯାହା ଗବେଷଣାରୁ ଏହାର କ୍ଷତି ହୋଇଥିବା ଜଣାପଡ଼ିଛି। Bureau report, RCN Odia.